ରୋଜଗାର କରିବାକୁ ଯାଇଥିଲେ ଗୁଜରାଟ, ସେଠାରୁ ଟଙ୍କା ପଠାଇଲେ ଘର ଚଳୁଥିଲା। ହେଲେ ଏବେ ପରିବାର ଉପରକୁ ମାଡ଼ି ଆସିଛି ଦୁଃଖର କଳା ବାଦଲ। ଘରର ରୋଜଗାରିଆ ପୁଅ ଗୁଜରାଟରେ ପଡ଼ିଛି ରୋଗଶଯ୍ୟାରେ, ପକ୍ଷାଘାତ ରୋଗର ଶିକାର ହୋଇଛନ୍ତି। କରୋନା କଟକଣା ଭିତରେ ଏବେ କେମିତି ଘରକୁ ଫେରିବ ରୋଗିଣା ପୁଅ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗରଜଙ୍ଗା ପଞ୍ଚାୟତର ଗୌରାଙ୍ଗ ପ୍ରଧାନଙ୍କ ପରିବାର ଉପରେ ଏବେ ଦୁଃଖର ପାହାଡ଼। 6 ମାସ ତଳେ ଗୁଜରାଟର ବଲସାଦକୁ ଚାକିରି କରିବାକୁ ଯାଇଥିଲେ ପୁଅ କୁନାଲ ପ୍ରଧାନ। ସେଠାରୁ ଟଙ୍କା ପଠାଇଲେ ଘର ଚଳୁଥିଲା। ହେଲେ କୁନାଲ ଏବେ ଗୁଜରାଟରେ ପକ୍ଷାଘାତ ରୋଗର ଶିକାର ହୋଇଛନ୍ତି। ସେ ଏବେ ଶଯ୍ୟାଶାୟୀ, ଚଲାବୁଲା କରିବା କଷ୍ଟକର। ସାଙ୍ଗସାଥି କୁନାଲଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇ ଚିକିତ୍ସା କରାଇଥିଲେ। ତାଙ୍କ ଅବସ୍ଥାରେ ଉନ୍ନତି ଆସିନି। ଏପଟେ କେମିତି ଘରକୁ ଫେରିବ ରୋଗିଣା ପୁଅ, ଚିନ୍ତାରେ ପରିବାର।
ପ୍ରଶାସନକୁ ଅନୁରୋଧ କରୁଛୁ କି ଆପଣମାନେ ଟିକେ ସାହାଯ୍ୟ କରନ୍ତୁ, ମୋ ଭାଇ କେମିତି ସେଠୁ ଶୀଘ୍ର ପଳେଇ ଆସୁ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛୁ କି ତାକୁ ଟିକେ ସାହାଯ୍ୟ କରନ୍ତୁ। ତ ଆମ ଘରର ପରିସ୍ଥିତି ଦେଖୁଛନ୍ତି, ଆମ ଘର ମୋ ବାପା ଏମିତି, ତ ଆପଣମାନଙ୍କୁ ସାହାଯ୍ୟ କଲେ ଆମେ ଖୁସି ହେବୁ।
ଯେହେତୁ ପଇସା ପତ୍ର ଖାଇବା ପାଇଁ ନାହିଁ, ତେଣୁକରି ମେଡ଼ିକାଲର ସୁବିଧାକୁ କରିବା ପାଇଁ ପୁରା ଅକ୍ଷମ ସେ। କଲେକ୍ଟର ସାର୍ଙ୍କ ପାଖକୁ ବି ଯାଇଥିଲୁ, ତ ସେ ବହୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ତାଙ୍କୁ ସାହାଯ୍ୟ କରିବୁ। କିନ୍ତୁ ଆମ ମିଡ଼ିଆ ଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ ଯେ ପ୍ରଶାସନ ଏଥିପାଇଁ ଆମକୁ ଆଉ ଟିକେ ଭଲ ଦୃଷ୍ଟି ଦେଲେ ସେ ପିଲାଟା କେମିତି ଘରକୁ ଫେରିବ ଆଉ ତାର ଚିକିତ୍ସାଟା କେମିତି ହେଇପାରିବ, ସେଇଟା ସୁବିଧା କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଯାହାର ରୋଜଗାରରେ ଦିନେ ଘରର 6 ଜଣିଆ ପରିବାର ଚଳୁଥିଲା, ସେ ଆଜି ରାଜ୍ୟ ବାହାରେ ରୋଗଶଯ୍ୟାରେ। ପୁଅର ଚିକିତ୍ସା ପାଇଁ ପରିବାର ହାତରେ ଆର୍ଥିକ ସମ୍ବଳ ନାହିଁ। ଗ୍ରାମବାସୀ ଚାନ୍ଦା ଆଦାୟ କରି କିଛି କିଛି ସହାୟତା ପଠାଇଛନ୍ତି। ଏପରି ସ୍ଥିତିରେ କିପରି କୁନାଲଙ୍କୁ ଘରକୁ ଆଣିବେ, ତାଙ୍କର ଚିକିତ୍ସା ବ୍ୟବସ୍ଥା କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ।
ଅଭାବ ଯୋଗୁରୁ ଆମେ ଖର୍ଚ୍ଚ ବାର୍ଚ୍ଚ କରିପାରୁନୁ କିଛି। ତମକୁ ଅନୁରୋଧ କରୁଛୁ, ପଇସା ଟିକେ ଦେଲେ କି ତାକୁ ସାହାଯ୍ୟ କଲେ ଟିକେ ଭଲ ହେବ ଆଉ।
ଆଚ୍ଛା, ଘରକୁ ଆସିବାକୁ ଚାହୁଁନାହାନ୍ତି?
ହଁ, ଘରକୁ ଆଇଲେ ଆମେ କେମିତି ଏଇଠି ମୂଲ ମଜୁରୀ ନାଗି ପଛେ ତାକୁ ପୋଷିବୁ, ଆଉ କ'ଣ କରିବୁ? ତମକୁ ଟିକେ ସାହାଯ୍ୟ ମାଗୁଛୁ ଆଉ।
ତ ଏମିତି ଅଭାବୀ ସଂସାରରେ ତ ତାଙ୍କ ଘରେ ତ କିଛି ପଇସା ପତ୍ର ଦେଇପାରିଲେନି। ତ ଆମେ କିଛି ଯୁବକ ସଂଘ ଗାଁରୁ କିଛି କଲେକ୍ସନ୍ କରି ତାକୁ ପଠେଇଥିଲୁ। ତ ଏବେ ପ୍ରାୟ ପାଖାପାଖି ତା'ର ଗୁଡ଼ାଏ ପଇସା ଖର୍ଚ୍ଚ ହେଲାଣି, 50,000 ସମଥିଙ୍ଗ ହେଲାଣି। ଆଉ ଆମେ ଚାହୁଁଛୁ ପ୍ରଶାସନକୁ ଏମିତି ମାନେ ଅନୁରୋଧ କରୁଛୁ, ସେ କିଛି ପିଲାଟିକୁ ହେଲ୍ପ କରନ୍ତୁ।
କେବେ ପୁଅ ଫେରିବ ଏବଂ ତାଙ୍କ ମୁହଁରେ ହସ ଫୁଟିବ? ଆହୁରି ମଧ୍ୟ ପ୍ରତିବନ୍ଧକ ଦେଖାଦେଇଛି, ତାର ଚିକିତ୍ସା ହେବ କେମିତି? ଆର୍ଥିକ ଅନାଟନରେ ଚାଲୁଥିବା ଏ ପରିବାର, ବଡ଼ ଦୁର୍ଦିନରେ ଗତି କରୁଥିବା ଏ ପରିବାର ବର୍ତ୍ତମାନ ସମସ୍ୟାରେ ପଡ଼ିଛି। ମାର୍ଶାଘାଇରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।